ବଙ୍ଗୋପସାଗରରେ ଯୋଡା ବାତ୍ୟା, ହେଲେ ପଡିବନି ଓଡିଶା ଉପରେ ବଡ଼ ପ୍ରଭାବ। ୩୦ରୁ ଡିସେମ୍ବର ୨ ତାରିଖ ଭିତରେ ଦକ୍ଷିଣ ଓଡିଶାରେ ହାଲୁକା ବର୍ଷା ସମ୍ଭାବନା। ଏବେ ସମୁଦ୍ରରେ ଦୁଇଟି ସିଷ୍ଟମ ସକ୍ରିୟ ରହିଛି। ତେବେ ଦକ୍ଷିଣ ଆଣ୍ଡାମାନ ସାଗରରେ ସ୍ପଷ୍ଟ ଗଭୀର ଅବପାତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆଜି ସକାଳେ ବାତ୍ୟା ରୂପ ନେଇସାରିଛି। ଭାରତୀୟ ପାଣିପାଗ ବିଭାଗ ସୂଚନା ଅନୁସାରେ ବାତ୍ୟା ସେନ୍ୟାର ଇଣ୍ଡୋନେସିଆ ଉପକୂଳକୁ ଅତିକ୍ରମ କରିବ ବୋଲି ଚିତ୍ର ସ୍ପଷ୍ଟ ହୋଇଛି। ତେବେ ଏହି ସିଷ୍ଟମର ପ୍ରଭାବ ଓଡ଼ିଶାରେ ପଡୁନଥିବା ବେଳେ ଶ୍ରୀଲଙ୍କା ଉପକୂଳ ସମୁଦ୍ରରେ ସୃଷ୍ଟି ଲଘୁଚାପ ୨୮ କିମ୍ବା ୨୯ ତାରିଖ ବେଳକୁ ବାତ୍ୟାରେ ପରିଣତ ହୋଇପାରେ। ସମ୍ଭାବ୍ୟ ବାତ୍ୟାର ପ୍ରଭାବ ତାମିଲନାଡୁ ଓ ଆନ୍ଧ୍ରରେ ରହିବ ବୋଲି ବିଭିନ୍ନ ମଡେଲ ଆକଳନ କରିଛନ୍ତି। ତେବେ ଶ୍ରୀଲଙ୍କା ଉପକୂଳରେ ସୃଷ୍ଟି ହେବାକୁ ଥିବା ସମ୍ଭାବ୍ୟ ବାତ୍ୟାର ପ୍ରଭାବରେ ୩୦ରୁ ଡିସେମ୍ବର ୨ ତାରିଖ ଭିତରେ ରାଜ୍ୟର ଦକ୍ଷିଣ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରାଯାଇଛି। ଏହା ପ୍ରଭାବରେ ବିଜୁଳି ଘଡ଼ଘଡ଼ି ଜନିତ ହାଲୁକା ବର୍ଷା ହୋଇପାରେ।
ନାଇଁ, ମଲାକା କୋଷ୍ଟ ଯେଉଁଟା ଥିଲା ଆପଣଙ୍କର, ସେ ଅଲରେଡ଼ି ସ୍ଥଳଭାଗକୁ କ୍ରସ୍ କରିଗଲାଣି। ସେ ଗ୍ରାଜୁଆଲି ଏମିତି ତାର ଇଣ୍ଟେନ୍ସିଟି ମେଣ୍ଟେନ୍ କରିବ, ଧୀରେ ଧୀରେ ସେଇ ଏରିଆରେ ସେ ଦୁର୍ବଳ ହେବାର ସମ୍ଭାବନା ରହୁଛି। ତାର ଓଡ଼ିଶା ଉପରେ କୌଣସି ପ୍ରଭାବ ନାହିଁ। ଆଉ ସେକେଣ୍ଡଟା ଯେଉଁଟା କହୁଛନ୍ତି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ରହୁଛି, ସେ ସିଷ୍ଟମଟା ବି ଭେରି ସ୍ଲୋ, ତାର ଘନୀଭୂତ ପ୍ରକ୍ରିୟା ରହିଛି ଆଉ ମୁଭମେଣ୍ଟ ବି ସ୍ଲୋ ରହିଛି। ଯାହା ଆଶା କରାହେଉଛି ସେ ସେଇ ସିଷ୍ଟମ ଯେଉଁ ତାମିଲନାଡ଼ୁ ଆଉ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ପାଖାପାଖି ତାର ପ୍ରଭାବ ରହିବ। କିନ୍ତୁ ସେତେବେଳେ ସିଷ୍ଟମଟା ତାମିଲନାଡ଼ୁ ଦକ୍ଷିଣ ପାଖ 30 ତାରିଖ ପାଖାପାଖି ଆସିବ, ସେତେବେଳେ ଓଡ଼ିଶା ଆଡ଼କୁ ଦକ୍ଷିଣ ପୂର୍ବ ଦିଗରୁ ପବନ ହେଇପାରେ ବା ପୂର୍ବ ଦିଗରୁ ପବନ ହେଇପାରେ। ତା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ କାଁ ଭାଁ ଜାଗାରେ 30ରୁ 2 ଭିତରେ ଲାଇଟ୍ ରେନଫଲ୍ର ବି ସମ୍ଭାବନା ରହୁଛି।
ସେପଟେ ରାଜ୍ୟରେ କିଛି ଦିନ ଧରି ତାପମାତ୍ରା ବୃଦ୍ଧି ପାଉଥିବା କାରଣରୁ ଶୀତ କମୁଛି। ଦୁଇ ଦୁଇଟି ସିଷ୍ଟମ ଆକ୍ଟିଭ କାରଣରୁ ବାୟୁମଣ୍ଡଳରେ ବଙ୍ଗୋପସାଗରରୁ ପ୍ରବେଶ କରୁଛି ଜଳୀୟ ବାଷ୍ପ। ଏହାର ପ୍ରଭାବରେ ଶୀତ କମୁଛି। ତେବେ ଆସନ୍ତା ୩ ତାରିଖ ବେଳକୁ ପୁଣି ବଢ଼ିବ ଶୀତ। ଆଗାମୀ ୭ ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସମ୍ଭାବନା ନଥିବା ବେଳେ ସର୍ବନିମ୍ନ ତାପମାତ୍ରା ରାଉରକେଲା ଓ ଦାରିଙ୍ଗବାଡ଼ିରେ ୧୦ ଡିଗ୍ରୀ ରେକର୍ଡ କରାଯାଇଛି।
ଆମର ଗୋଟିଏ ଡିପ୍ ଡିପ୍ରେସନ୍ ଯେଉଁ ଥିଲା ମଲାକା ଷ୍ଟ୍ରେଟ୍ ଆଉ ତା ପାଖାପାଖି ନର୍ଥ ଇଷ୍ଟ ଇଣ୍ଡୋନେସିଆରେ, ସେଇଟା ବର୍ତ୍ତମାନ ସାଇକ୍ଲୋନରେ ପରିଣତ ହେଇସାରିଛି। ସାଇକ୍ଲୋନର ନାଁ ରହିଛି ସେନିଆର। ସେନିଆର ବର୍ତ୍ତମାନ ନର୍ଥ ଇଷ୍ଟ ଇଣ୍ଡୋନେସିଆ ଉପରେ ରହିଛି, ଯେଉଁଟାର କି ଓଡ଼ିଶା ଉପରେ ବିଶେଷ କିଛି ପ୍ରଭାବ ନାହିଁ। ଆଉ ଯଦି ତାପମାତ୍ରା ଦେଖିବା, ଆମର ଲୋଏଷ୍ଟ ତାପମାତ୍ରା ରେକର୍ଡ଼ କରାଯାଇଛି ପ୍ଲେନ୍ ଏରିଆରେ ରାଉରକେଲାରେ 10.1 ଡିଗ୍ରୀ ସେଲସିୟସ୍, କିନ୍ତୁ ଦାରିଙ୍ଗବାଡ଼ିଠାରେ ଯେଉଁଟା ହିଲ୍ ଷ୍ଟେସନ୍ ରହିଛି ସେଠାରେ 10 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ବର୍ତ୍ତମାନ ରାଜ୍ୟରେ ତାପମାତ୍ରା ମୋଷ୍ଟଲି ନର୍ମାଲ ରହିଛି। ଆଉ ଯଦି ଦେଖିବା କାଲିଠୁ ଆଜି ଭିତରେ ଅପ୍ ଟୁ 3 ଡିଗ୍ରୀ, 3 ଡିଗ୍ରୀ ପର୍ଯ୍ୟନ୍ତ କମ୍ ଫଲ୍ ହେଇଛି ଟେମ୍ପରେଚର।
ଦୁଇ ଦୁଇଟି ସିଷ୍ଟମ ଆକ୍ଟିଭ କାରଣରୁ ରାଜ୍ୟରୁ ଆହୁରି କିଛି ଦିନ ଶୀତ ଉଭାନ ହେବ। ତାପମାତ୍ରା ବଢୁଥିବା ବେଳେ ଡିସେମ୍ବର ୩ ତାରିଖ ପରେ ବଦଳିପାରେ ପାଗର ମିଜାଜ। ପୁଣି ଲେଉଟିବ ହାଡ଼ଭଙ୍ଗା ଶୀତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସତ୍ୟଜିତ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।